Hello everyone, welcome back to Adarsh Classes. ଆଜି ଆମେ ତୁମର ଗଣିତର ତୃତୀୟ ଅଧ୍ୟାୟ ସଂଖ୍ୟା ଖେଳ ପାଠର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ତୁମର ତୃତୀୟ ଅଧ୍ୟାୟର ସଂଖ୍ୟା ଖେଳ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ଠିକ୍ ଅଛି? ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ତ ପ୍ରଥମେ ଯିବା ଆମେ ପେଜ୍ ନମ୍ବର 57। ଠିକ୍ ଅଛି? ପେଜ୍ ନମ୍ବର 57ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଶ୍ନ ଉତ୍ତର ଦେଖିବା ପୂର୍ବରୁ ଗୋଟିଏ ଛୋଟ ଇନଫର୍ମେସନ୍ ଦେବାକୁ ଚାହୁଁଛି। ତମର ପଞ୍ଚମ କ୍ଲାସର ପରିବେଶ ବିଜ୍ଞାନ, ଷଷ୍ଠ, ସପ୍ତମ, ଅଷ୍ଟମ କ୍ଲାସର ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନର ସମ୍ପୂର୍ଣ୍ଣ ନୋଟ୍ସ ଆଭେଲେବଲ୍ ହେଇଯାଇଛି। ଠିକ୍ ଅଛି? ଯଦି ତାକୁ ଡାଉନଲୋଡ୍ କରିବାକୁ ଚାହୁଁଛ, ତେବେ ତମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରିନିଅ। ଠିକ୍ ଅଛି? ଯଦି କେମିତି ଡାଉନଲୋଡ୍ କରିବ ଜାଣିନ, ତେବେ ତା ତଳେ ଆଉ ଗୋଟେ ଲିଙ୍କ ଦିଆଯାଇଥିବ ଗୋଟେ ଭିଡ଼ିଓର, ଯେଉଁଠାରେ କୁହାଯାଇଛି କି କିପରି ତମେ ସେ PDF ଯାକୁ ନିଜ ମୋବାଇଲରେ ଡାଉନଲୋଡ୍ କରିବ। ତ ଜଲ୍ଦି ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ କେମିତି ଡାଉନଲୋଡ୍ କରାଯାଏ ଏବଂ ଯାହାକୁ ଦରକାର ସେ ଲିଙ୍କରେ କ୍ଲିକ୍ କରିକି ଡାଉନଲୋଡ୍ କରିଦିଅନ୍ତୁ। ଠିକ୍ ଅଛି? ତ ଯିବା ଆମେ ଦେଖିବା ବୃହତ୍ତମ ସଂଖ୍ୟା ବିଶିଷ୍ଟ କୋଠରୀ ବା ସୁପର ସେଲ୍। ଦେଖ, ଆମେ ଏଇ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ତା ପୂର୍ବରୁ କିଛି ଜିନିଷ ଆମକୁ ବୁଝିବାକୁ ପଡ଼ିବ, ସେ ଯାକୁ ବୁଝିବା। ତ ଦେଖ, ଏଠାରେ କ'ଣ ଦିଆଯାଇଛି? ସେ କହିଛି, ନିମ୍ନ ସାରଣୀକୁ ଲକ୍ଷ୍ୟ କର। ସାରଣୀରେ କିଛି କୋଠରୀକୁ ରଙ୍ଗୀନ କରାଯାଇଛି। କାହିଁକି? କାହିଁକି ନା ଦେଖ, ତା ତଳେ ଲେଖାଯାଇଛି, ଏକ କୋଠରୀ ରଙ୍ଗୀନ ହେବ ଯଦି ସେଥିରେ ଥିବା ସଂଖ୍ୟାଟି ତାହାର ପାଖ କୋଠରୀର ସଂଖ୍ୟା ଗୁଡ଼ିକ ମଧ୍ୟରୁ ବୃହତ୍ତର ହେଇଥିବ। ହେଲା? ତେବେ ଗୋଟିଏ କୋଠରୀକୁ ରଙ୍ଗ କାହିଁକି କରାଯିବ? କାହିଁକି ନା ସେଥିରେ ଥିବା ସଂଖ୍ୟାଟି ତା ପାଖ କୋଠରୀରେ ଥିବା ସଂଖ୍ୟା ଗୁଡ଼ିକ ଠାରୁ ଇଏ କ'ଣ ବଡ଼ ହେଇଥିବ, ତେବେ କ'ଣ ରଙ୍ଗୀନ କରାଯିବ। ଏଠାରେ ଲକ୍ଷ୍ୟ କର, ଏଠାରେ କ'ଣ 43 ଅଛି, ଇଏ 79, ଇଏ 75। ତ ବଡ଼ କିଏ? 79। 43 ଆଉ 75 କ'ଣ ଇଏ ବଡ଼, ତ ତାକୁ କ'ଣ ରଙ୍ଗ କରାଯାଇଛି। ସେମିତି 10, 29, 28, ବଡ଼ କିଏ? 29, ତ 29କୁ ରଙ୍ଗ କରାଯାଇଛି। ସେମିତି 28, 34, ୟା ପରେ ଗୋଟିଏ ସଂଖ୍ୟା ଆସିବ ଯାହାକି କ'ଣ ଇଏ ବଡ଼ ହେଲା, ତ ୟାକୁ ରଙ୍ଗ କରାଯାଇଛି। ସେମିତି ଏ ତଳ କୋଠରୀ ଦେଖ, ଇଏ କ'ଣ 577, 626, 345, ବଡ଼ କିଏ? 626, ତ ତାକୁ ରଙ୍ଗ ଦିଆଯାଇଛି। ହେଲା? ତ ଏମିତି ଯଦି ଗୋଟିଏ ସଂଖ୍ୟା ତାର ପାଖ କୋଠରୀରେ ଥିବା ସଂଖ୍ୟା ଗୁଡ଼ିକ ଠାରୁ ବଡ଼ ଥିବ, ତେବେ କ'ଣ ତାକୁ ରଙ୍ଗ କରାଯିବ ଆଉ ତାକୁ କ'ଣ କୁହାଯିବ ନା ସୁପର ସେଲ୍। ହେଲା? ଏବେ ଯିବା ଆମେ, ଆସ ବୁଝିବା ପେଜ ନମ୍ବର 57ର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆମେ କରିବା। ହେଲା? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି ଦେଖ, ନିମ୍ନ ସାରଣୀରେ ସୁପର ସେଲ୍ ଗୁଡ଼ିକୁ ଚିହ୍ନାଅ ବା ରଙ୍ଗ ଦିଅ। ହେଲା? ବା ତମର ବହିରେ ଭୁଲ ଦେଇଛି, ରଙ୍ଗ ଦିଅ। ଠିକ ଅଛି? ତ ଚାଲନ୍ତୁ, ସୁପର ସେଲ୍ ଗୁଡ଼ିକୁ ଆମେ ରଙ୍ଗ ଦେବା। ତ ଏଠାରେ ଦେଖ, ଇଏ 670 ଅଛି, ତା ସାଇଡରେ ଲକ୍ଷ୍ୟ କର 6828, ଇଏ ଗୋଟେ କ'ଣ ସୁପର ସେଲ୍ ହେଇପାରିବ, ରଙ୍ଗ ଦେଇଦିଅ। ତାପରେ ଦେଖ, ଇଏ ଗୋଟେ ଛୋଟ ସଂଖ୍ୟା, ଇଏ ଗୋଟେ ଛୋଟ ସଂଖ୍ୟା, କିନ୍ତୁ ଇଏ କ'ଣ ବଡ଼ ସଂଖ୍ୟା, ଇଏ ଗୋଟେ କ'ଣ ସୁପର ସେଲ୍ ହେଇପାରିବ। ଦୁଇଟି ଛୋଟ ସଂଖ୍ୟା ମଝିରେ କ'ଣ ଗୋଟେ ବଡ଼ ସଂଖ୍ୟା ଅଛି, ସୁପର ସେଲ୍। ତାପରେ ଆଉ କିଏ ସୁପର ସେଲ୍ ହେଇପାରିବ? ଏଇ ସଂଖ୍ୟାଟି ସୁପର ସେଲ୍ ହେଇପାରିବନି, ଏଇଟା ବି ହେଇପାରିବନି, ଏଇଟା ହେଇପାରିବ। କେମିତି ନା 7308, 5583 କ'ଣ 8000 ଠାରୁ ଛୋଟ, ତ ଇଏ ଗୋଟେ କ'ଣ ସୁପର ସେଲ୍ ହେଇପାରିବ। ବୁଝା ପଡ଼ିଲା? କିଛି ଡାଉଟ୍ ଅଛି? ସୁପର ସେଲ୍ ମାନେ କ'ଣ ନା ମଝି ସଂଖ୍ୟାଟି ତାର ପାର୍ଶ୍ୱବର୍ତ୍ତୀ ସଂଖ୍ୟା ଠାରୁ ବଡ଼ ହେଇଥିବ, ତେବେ କ'ଣ ସୁପର ସେଲ୍ ହେଇପାରିବ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କ'ଣ ଦେଇଛି? ନିମ୍ନ ସାରଣୀରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଖାଲି କୋଠରୀରେ ଲେଖ, ଯେପରି ବୃହତ୍ତମ ସଂଖ୍ୟା ବିଶିଷ୍ଟ କୋଠରୀ ଗୁଡ଼ିକ ହିଁ ରଙ୍ଗୀନ ହେଇଥିବ। ସେ କହିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ହେଲା, ଯାହାକି ଏଇ ଯୋଉ ରଙ୍ଗ ଦିଆଯାଇଛି, ଏ ରଙ୍ଗ ସ୍ଥାନ ମାନଙ୍କରେ କେବଳ ବୃହତ୍ତମ ସଂଖ୍ୟା ରହିବ। ହେଲା, ତ ବୃହତ୍ତମ ସଂଖ୍ୟା ଆମେ କ'ଣ ପକେଇ ପାରିବା? ତମ ମନ ଇଚ୍ଛା ଯାହା ବି ପକେଇ ପାରିବ। ଦେଖ, ଇଏ ଗୋଟିଏ ସଂଖ୍ୟା ଦେଇଛି, ଇଏ ଗୋଟିଏ ସଂଖ୍ୟା ଦେଇଛି, ବୁଝା ପଡ଼ିଲା? ଏଇ ଯୋଉ ମଝି ସଂଖ୍ୟା, ଇଏ ଗୋଟେ କ'ଣ? Super cell. ଏ ସୁପର ସେଲ୍ରେ କ'ଣ ଯେ ଏମିତି ଗୋଟିଏ ସଂଖ୍ୟା ଲେଖିବ ଯାହାକି ଏ ଦୁଇଟି ସଂଖ୍ୟା ଠାରୁ ବଡ଼ ହେଇଥିବ। ତ ଆମେ କ'ଣ ଲେଖିପାରିବା ନା 5350 ଲେଖିପାରିବା, ଯାହାକି ଏଇ ଦୁଇଟି ସଂଖ୍ୟା ଠାରୁ ବଡ଼ ଲେଖିପାରିବା ନିହାତି। ବୁଝା ପଡ଼ିଲା? ତାପରେ ଏଇଠାରେ ଆମେ କ'ଣ ଲେଖିବା? ଏଠାରେ ଆମେ ଲେଖିପାରିବା ଏଇ ସଂଖ୍ୟାଠାରୁ ଆଉ ଏଇ ସଂଖ୍ୟାଠାରୁ କ'ଣ ଇଏ ବଡ଼ ହେଇକି ଅଛି। ତ ଏଠାରେ ଆମେ କ'ଣ ଲେଖିବା? ଲେଖିଦିଅ 4256 ବଡ଼। ଆଉ ଏଇ ଜାଗାରେ ଗୋଟେ କ'ଣ ଛୋଟିଆ ସଂଖ୍ୟା ଲେଖିଦିଅ, 1011 ଲେଖିଦିଅ, ଛୋଟ ସଂଖ୍ୟା। ଏଇ ଜାଗାରେ ଗୋଟେ ଛୋଟ ସଂଖ୍ୟା 1112 ଲେଖିଦିଅ। ହେଲା, ଏଠାରେ ମଧ୍ୟ ଗୋଟେ ଛୋଟ ସଂଖ୍ୟା 7000 ଲେଖିଦିଅ। ତାପରେ ଲକ୍ଷ୍ୟ କର, ଇଏ କ'ଣ 9635 ଅଛି। ତ ଏଠାରେ ଆମେ ଯେଉଁ ସଂଖ୍ୟା ଲେଖିବା ସିଏ କ'ଣ ୟା ଠାରୁ ବଡ଼ ହେଇଥିବାର ଅଛି। ତ ଲେଖିଦିଅ 9700, ବଡ଼ ସଂଖ୍ୟା ଲେଖିଦିଅ 9700 ଏଠି ଜାଗାରେ। ସେ କହିଛି କ'ଣ, କେବଳ ବୃହତ୍ତମ ସଂଖ୍ୟା ସେଇ ରଙ୍ଗ ଥିବା କୋଠରୀରେ ରହିବ। ଠିକ ଅଛି, ଏତିକି ସଂଖ୍ୟା ଲେଖିଦେବ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ ସେ କ'ଣ କହିଛି? ନିମ୍ନ ସାରଣୀ ପୂରଣ କର ଯେପରି ଆମ୍ଭେ ଯଥାସମ୍ଭବ ଅଧିକ ସୁପର ସେଲ୍ ପାଇବା। ସଂଖ୍ୟା ଗୁଡ଼ିକ ପାଞ୍ଚ ସରି 100ରୁ 1000 ମଧ୍ୟରେ ରହିବ ଏବଂ ସଂଖ୍ୟା ପୁନରାବୃତ୍ତି ହେବ ନାହିଁ। ସେ କହିଛି 100ରୁ 1000 ଭିତରେ ସଂଖ୍ୟାକୁ ଲେଖ, ସଂଖ୍ୟା କ'ଣ ପୁନରାବୃତ୍ତି ହେବନି, ଆଉ ଆମେ କ'ଣ ଅଧିକ ସଂଖ୍ୟକ ସୁପର ସେଲ୍ ପାଇପାରିବା। ଅଧିକ ସଂଖ୍ୟକ ମାନେ କ'ଣ? ପାଖାପାଖି 4ରୁ 5ଟି କ'ଣ ସୁପର ସେଲ୍ ଆମେ ପାଇବା। ତ ଚାଲନ୍ତୁ ଲେଖିବା। ଲେଖିଦିଅ 9 9 9, 101, ତମେ ଯାହା ବି ଲେଖିପାରିବ, କିନ୍ତୁ ଅଧିକ ସୁପର ସେଲ୍ ପାଇବାର ଅଛି। ତମ ମନ ହେଇଛି ତମେ ଯାହା ବି ଲେଖିପାରିବ। ହେଲା, 5 5 5, 4 4 4, 6 6 6, 3 2 5, 4 8 5, 2 9 0, 5 7 5। ତ ଏଠାରେ ଲକ୍ଷ୍ୟ କର, ଆମେ ସୁପର ସେଲ୍ କ'ଣ କ'ଣ ପାଇଲେ? 9 9 9 ଗୋଟେ କ'ଣ ସୁପର ସେଲ୍, ରଙ୍ଗ ଦେଇଦିଅ। ଆଉ କ'ଣ 5 5 5 ଗୋଟେ ସୁପର ସେଲ୍, କାହିଁକିନା 101 ଆଉ କ'ଣ 404 ଠାରୁ ଇଏ ବଡ଼। 5 5 5 ଗୋଟେ ସୁପର ସେଲ୍। ତାପରେ 6 6 6 ଗୋଟେ ସୁପର ସେଲ୍, କାହିଁକି ନା 444 ଆଉ 325 ଠାରୁ କ'ଣ ଇଏ ବଡ଼। ତାପରେ 4 8 5 ଗୋଟେ ସୁପର ସେଲ୍, ଏ ଦୁଇଟି ସଂଖ୍ୟାଠାରୁ କ'ଣ ଇଏ ବଡ଼। ଆଉ 5 7 5 ଗୋଟିଏ ସୁପର ସେଲ୍। ତେବେ ଆମେ ଟୋଟାଲ କେତୋଟି ସୁପର ସେଲ୍ ଆମେ ପାଇପାରିଲେ ନା 1, 2, 3, 4, 5। ଟୋଟାଲ କ'ଣ ଆମେ ପାଞ୍ଚଟି ସୁପର ସେଲ୍ ପାଇପାରିଛେ। ବୁଝାଗଲା? ଲେଖିଦେବ। ତାପରେ ଯିବା ଆମେ 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି? 9 ଗୋଟି ସଂଖ୍ୟା ମଧ୍ୟରୁ ଉପର ସାରଣୀରେ କେତୋଟି ସୁପର ସେଲ୍ ଅଛି? ଏଇ ଯୋଉ 9ଟି ସଂଖ୍ୟା ଆମେ ନେଲେ, କେତୋଟି ସୁପର ସେଲ୍ ପାଇଲେ? କେତୋଟି ପାଇଲେ ନା ପାଞ୍ଚଟି ପାଇଲେ। ଲେଖିଦିଅ, ପାଞ୍ଚଟି ସୁପର ସେଲ୍ ଅଛି। ହେଲା, ଆଉ କ'ଣ ନା ଚାରୋଟି ସୁପର ସେଲ୍ ମଧ୍ୟ ହେଇପାରିବ। ଲେଖିଦେବ, ପାଞ୍ଚଟି ହେଇପାରିବ କିମ୍ବା ଚାରୋଟି ମଧ୍ୟ ହେଇପାରିବ। ହେଲା, ଏବେ ଯିବା ଆମେ 5 ନମ୍ବରକୁ। 5 ନମ୍ବରରେ କ'ଣ ଦେଇଛି? ବିଭିନ୍ନ ସଂଖ୍ୟକ କୋଠରୀ ପାଇଁ କେତେକ ସଂଖ୍ୟକ ସୁପର ସେଲ୍ ସମ୍ଭବ ନିର୍ଣ୍ଣୟ କର। ତୁମେ କୌଣସି ସଂରଚନା ଲକ୍ଷ୍ୟ କରୁଛ କି? ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା ବିଭିନ୍ନ ସଂଖ୍ୟକ କୋଠରୀ ପାଇଁ କେତେକ ସଂଖ୍ୟକ ସୁପର ସେଲ୍ ସମ୍ଭବ, ମାନେ ବିଭିନ୍ନ ପ୍ରକାର, ମାନେ ମନ ଇଚ୍ଛା। ହେଲା, ଆମେ ମନ ଇଚ୍ଛା କୋଠରୀ ନେବା। ବିଭିନ୍ନ ସଂଖ୍ୟକ ମାନେ ଆମେ ପ୍ରଥମେ କୋଠରୀ ଗୋଟିଏ କୋଠରୀ ନେବା, ତାପରେ ଦୁଇଟି କୋଠରୀ ନେବା, ତିନୋଟି କୋଠରୀ, ଏମିତି କ'ଣ କୋଠରୀ ସଂଖ୍ୟା ବଢ଼େଇ ବଢ଼େଇ ଯିବା। କେତୋଟି ସୁପର ସେଲ୍ ଆମେ ପାଇପାରିବା? ସେକେଣ୍ଡ କ୍ୱେଶ୍ଚିନ୍ କ'ଣ? ତୁମେ କୌଣସି ସଂରଚନା ଲକ୍ଷ୍ୟ କରୁଛ କି? ଏଠାରେ କୌଣସି ସଂରଚନା ଲକ୍ଷ୍ୟ କରୁଛ କି? ଏକ ଦତ୍ତ ସାରଣୀ ପୂରଣ କରିବାକୁ କ'ଣ ଉପାୟ ଅଛି ଯେପରି ଆମେ ସର୍ବାଧିକ ସଂଖ୍ୟକ ସୁପର ସେଲ୍ ପାଇପାରିବା? ଉପାୟ କ'ଣ ଆମେ ଖୋଜିକି ବାହାର କରିବା। ହେଲା, ତିନୋଟି ପ୍ରଶ୍ନ ଦେଇଛି, ଏଇ ତିନୋଟି ପ୍ରଶ୍ନ ଉତ୍ତର ଆମେ ବାହାର କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ମାନେ ବିଭିନ୍ନ ସଂଖ୍ୟକ କୋଠରୀ ପାଇଁ ଆମେ କେତୋଟି ସୁପର ସେଲ୍ ପାଇପାରିବା? ପ୍ରଥମେ ଯିବା ଆମେ ଗୋଟିଏ କୋଠରୀ। ଯଦି ଆମେ ଗୋଟିଏ କୋଠରୀ ନେବା, ଆମେ କ'ଣ ଗୋଟିଏ ସୁପର ସେଲ୍ ପାଇପାରିବା। ଯଦି ଆମେ ଦୁଇଟି କୋଠରୀ ନେବା, ତେବେ କ'ଣ ହେଲେ ମଧ୍ୟ କ'ଣ ଗୋଟିଏ ସୁପର ସେଲ୍ ପାଇପାରିବା। ସୁପର ସେଲ୍ ମାନେ କ'ଣ? ବଡ଼ ସଂଖ୍ୟା। ଯଦି ଆମେ ଦୁଇଟି ସଂଖ୍ୟା ନେବା, ଯେକୌଣସି ଗୋଟିଏ ସଂଖ୍ୟା କ'ଣ ବଡ଼ ହେଇପାରିବ। ଗୋଟିଏ ସଂଖ୍ୟା ନେବା, ତେବେ ସେ ସଂଖ୍ୟା କ'ଣ ବଡ଼ ହବ। ସେମିତି ଯଦି ଆମେ ତିନୋଟି କୋଠରୀ ନେବା, ତେବେ ସେଥିରୁ କ'ଣ ଯେକୌଣସି ଗୋଟିଏ ସଂଖ୍ୟା ହିଁ ବା ଗୋଟିଏ କୋଠରୀ କ'ଣ ସୁପର ସେଲ୍ ଆମେ ପାଇପାରିବା। ହେଲା ନା? ନାଇଁ, ଗୋଟିଏ ନାଇଁ, ଆମେ ଦୁଇଟି ସୁପର ସେଲ୍ ପାଇପାରିବା, ଦୁଇଟି ପାଇପାରିବା। ଠିକ ଅଛି। କେମିତି ନା ଏଇ ସଂଖ୍ୟା ବଡ଼, ଏହି ସଂଖ୍ୟା ବଡ଼, ଏହି ସଂଖ୍ୟା ସାନ ହେଇପାରିବ। ବୁଝା ପଡ଼ିଲା ତ? ଦୁଇଟି କ'ଣ ସୁପର ସେଲ୍ ଆମେ ପାଇପାରିବା। ଓକେ, ଯଦି ଆମେ ଚାରୋଟି କୋଠରୀ ନେବା, ତମେ ଆନ୍ସରକୁ ଏଇଭଳି ଲେଖିବ। ହେଲା, ଯଦି ଆମେ ଚାରୋଟି କୋଠରୀ ନେବା, ତେବେ କେତୋଟି ସୁପର ସେଲ୍ ପାଇବା? ଯଦି ଆମେ ଚାରୋଟି କୋଠରୀ ନେବା, ତେବେ କ'ଣ ଇଏ ଗୋଟେ ସୁପର ସେଲ୍ ହେଇପାରିବ। ଏଇ ସଂଖ୍ୟା ସାନ, ଇଏ ସାନ, ଇଏ ବଡ଼ ହେଇପାରିବ। ସେମିତି ଇଏ ସାନ, ଇଏ ବଡ଼ ହେଇପାରିବ। ତେବେ କ'ଣ ଆମେ ଦୁଇଟି କୋଠରୀ ପାଇପାରିବା। ଯଦି ଆମେ ପାଞ୍ଚଟି, ଦୁଇଟି ସୁପର ସେଲ୍ ପାଇପାରିବା। ଯଦି ଆମେ ପାଞ୍ଚଟି କୋଠରୀ ନେବା, ତେବେ କେତୋଟି ସୁପର ସେଲ୍ ପାଇବା ନା ଯଦି ଆମେ ପାଞ୍ଚଟି କୋଠରୀ ନେବା, ଇଏ ଗୋଟେ ସୁପର ସେଲ୍ ହେଇପାରିବ, ଇଏ ଗୋଟେ ସୁପର ସେଲ୍ ହେଇପାରିବ, ଆଉ ଇଏ ଗୋଟେ ସୁପର ସେଲ୍ ହେଇପାରିବ। ଅର୍ଥାତ୍ ଆମେ କ'ଣ ତିନୋଟି କୋଠରୀ ପାଇପାରିବା। ସେମିତି ଯଦି ଆମେ ଛଅଟି କୋଠରୀ ନେବା, ତେବେ ଦେଖ ଇଏ ଗୋଟେ ସୁପର ସେଲ୍ ହେଇଯିବ, ଇଏ ଗୋଟେ ସୁପର ସେଲ୍, ଇଏ ଗୋଟେ ସୁପର ସେଲ୍, ଅର୍ଥାତ୍ ଆମେ କ'ଣ ତିନୋଟି ସୁପର ସେଲ୍ ପାଇପାରିବା। ଯଦି ଆମେ ସାତଟି କୋଠରୀ ନେବା, ଦେଖ ଇଏ ଗୋଟେ ସୁପର ସେଲ୍ ହେଇଯିବ, ଏଇଟା ଗୋଟେ ସୁପର ସେଲ୍, ଏଇଟା ଗୋଟେ ସୁପର ସେଲ୍, ଏଇଟା ଗୋଟେ ସୁପର ସେଲ୍, ଟୋଟାଲ କ'ଣ ଚାରୋଟି ଆମେ ପାଇଲେ। ସେମିତି ଯଦି ଆମେ ଆଠଟି ସଂଖ୍ୟା ନେବା, ଆଠଟି କୋଠରୀ ନେବା, ଦେଖ ଇଏ ଗୋଟେ ସୁପର ସେଲ୍, ଇଏ ଗୋଟେ ସୁପର ସେଲ୍, ଏଇଟା ମଧ୍ୟ ସୁପର ସେଲ୍, ଏଇଟା ମଧ୍ୟ ସୁପର ସେଲ୍, ଟୋଟାଲ କ'ଣ ଚାରୋଟି ଆମେ ପାଇଲେ। ହେଲା, ଏତିକି ଲେଖିବ। ଲେଖି ସାରିଲା ପରେ ଏଠାରେ ଆମେ କ'ଣ ସଂରଚନା ଲକ୍ଷ୍ୟ କରୁଛେ? କୋଶ୍ଚିନ୍ କ'ଣ ଦେଇଥିଲା? ତୁମେ କୌଣସି ସଂରଚନା ଲକ୍ଷ୍ୟ କରୁଛ କି? କ'ଣ ସଂରଚନା ଆମେ ଲକ୍ଷ୍ୟ କରୁଛେ? ଭଲସେ ଲକ୍ଷ୍ୟ କର, ଏଠାରେ ଭଲସେ ଲକ୍ଷ୍ୟ କର। ଦେଖ, ଭଲସେ ଲକ୍ଷ୍ୟ କର। ଦେଖ, ଯେତେକ ଯୁଗ୍ମ ସଂଖ୍ୟକ କୋଠରୀ ଅଛି, ଯେତେକ ଯୁଗ୍ମ ସଂଖ୍ୟକ କୋଠରୀ ଅଛି, ସେଇ କୋଠରୀ ମାନଙ୍କରେ ଦେଖିବ କ'ଣ ହେଇଛି ନା ସେଟାରେ ଆମେ କ'ଣ ନା ମୋଟ କୋଠରୀ ସଂଖ୍ୟା ବାଇ 2 ସଂଖ୍ୟା କ'ଣ ସୁପର ସେଲ୍ ପାଉଛେ। ଭଲସେ ଲକ୍ଷ୍ୟ କର। ଦେଖ, ଏଇଠି ଆମର ଯୁଗ୍ମ ସଂଖ୍ୟା କେତେ ଅଛି ନା 2 ଅଛି। 2 ବାଇ 2 କାଟିଲେ କେତେ? 1, ଅର୍ଥାତ୍ ଗୋଟିଏ କ'ଣ ସୁପର ସେଲ୍ ପାଇଲେ। ସେମିତି ଏଠାରେ କ'ଣ ଚାରୋଟି ଆମର କୋଠରୀ ଅଛି, 4 ବାଇ 2 କାଟିଦିଅ, 2 ଦୁଗୁଣେ 4, ଅର୍ଥାତ୍ ଦୁଇଟି କ'ଣ ସୁପର ସେଲ୍ ପାଇଲେ। ସେମିତି ଏଠାରେ କ'ଣ 6 ଅଛି, 6, 6 ବାଇ 2 କାଟିଦିଅ, 2 1 2, 2 3 6, ଅର୍ଥାତ୍ ତିନୋଟି ସୁପର ସେଲ୍ ପାଇଲେ। ଏଠାରେ କ'ଣ 8 ଅଛି, 8, 8 ବାଇ 2 କାଟିଦିଅ, 2 1 2, 2 ଚଉକୁ 8, ଅର୍ଥାତ୍ ଚାରୋଟି ସୁପର ସେଲ୍ ପାଇଲେ। ହେଲା, ଯେତେକ ଯୁଗ୍ମ ସଂଖ୍ୟା ଅଛି ମୋଟ କୋଠରୀ ସଂଖ୍ୟା ବାଇ 2 କରିଦେଲେ କ'ଣ ଆମେ ସୁପର ସେଲ୍ ପାଇଯିବା। ସେମିତି ଯେତେକ ଅଯୁଗ୍ମ ସଂଖ୍ୟା ଅଛି, ଯେତେକ ଅଯୁଗ୍ମ ସଂଖ୍ୟା ଲକ୍ଷ୍ୟ କର, ଯେତେକ ଆମର ଅଯୁଗ୍ମ ସଂଖ୍ୟା ଅଛି, ଦେଖ ପ୍ରଥମେ ଯିବା ଆମେ 3କୁ। ଦେଖ, ଯେତେକ ଅଯୁଗ୍ମ ସଂଖ୍ୟା କୋଠରୀ ଅଛି ସେଥିରେ କ'ଣ ମୋଟ କୋଠରୀ ସଂଖ୍ୟା ମିଶ୍ରଣ 1 ବାଇ 2 କରିଦେଲେ କ'ଣ ଆମେ ସୁପର ସେଲ୍ ପାଇଯାଉଛେ। ଉଦାହରଣ ଦେଖ, ତିନୋଟି କୋଠରୀ, ତିନୋଟି କୋଠରୀ ମିଶ୍ରଣ 1 ବାଇ 2 ଇକ୍ୱାଲ୍ ଟୁ 4 ବାଇ 2 ଇକ୍ୱାଲ୍ ଟୁ 2 1 2, 2 ଦୁଗୁଣେ 4, ଦୁଇଟି କୋଠରୀ ପାଇଲେ। ସେମିତି ଏଠାରେ ଦେଖ ପାଞ୍ଚଟି କୋଠରୀ ଅଛି, ପାଞ୍ଚଟି କୋଠରୀ, ପାଞ୍ଚଟି କୋଠରୀ ମିଶ୍ରଣ 1 ବାଇ 2 ଇକ୍ୱାଲ୍ ଟୁ 6 ବାଇ 2 କାଟିଦେଲେ ଆମେ କେତେ ପାଇବା? 3, ଅର୍ଥାତ୍ ତିନୋଟି ସୁପର ସେଲ୍। ହେଲା, ତ ଏତିକି ଜିନିଷ ଲେଖିଲ। ହେଲା, ଯାହା ଯାହା କହିଲି ଲେଖିବ।
ତେବେ ଆମେ କ'ଣ ପାଟର୍ନ ଲକ୍ଷ୍ୟ କରୁଛେ? ଏତିକି ଲେଖିଦିଅ, ମୁଁ ଲିଭେଇ ଦେଉଛି। କ'ଣ ପାଟର୍ନ ଲକ୍ଷ୍ୟ କଲେ ନା, ଗୋଟିଏ କୋଠରୀରେ ଆମେ ଗୋଟିଏ ସୁପର ସେଲ୍ ପାଉଛେ, ଦୁଇଟି କୋଠରୀରେ ଗୋଟିଏ ସୁପର ସେଲ୍ ପାଉଛେ, ତିନୋଟି କୋଠରୀରେ ଦୁଇଟି ସୁପର ସେଲ୍ ପାଉଛେ, ଚାରୋଟି କୋଠରୀରେ ଦୁଇଟି ସୁପର ସେଲ୍ ପାଉଛେ, ପାଞ୍ଚଟି କୋଠରୀରେ ତିନୋଟି ସୁପର ସେଲ୍, ଛଅଟି କୋଠରୀରେ ତିନୋଟି, ସାତଟି କୋଠରୀରେ ଚାରୋଟି ଆଉ ଆଠଟି କୋଠରୀରେ ଚାରୋଟି। ଦେଖ, ପ୍ରତି ଦୁଇଟି କୋଠରୀ ପରେ, ପ୍ରତି କ'ଣ ଦୁଇଟି ସଂଖ୍ୟା ପରେ କ'ଣ ଯେ ଆମର ସୁପର ସେଲ୍ ସଂଖ୍ୟା ବଢ଼ିଯାଉଛି। ଅର୍ଥାତ୍ ଆମର ଫର୍ମୁଲା କ'ଣ ହେଇପାରିବ, ସୂତ୍ର କ'ଣ ହେଇପାରିବ? ଯୁଗ୍ମ ସଂଖ୍ୟା ପାଇଁ, ଯୁଗ୍ମ ସଂଖ୍ୟକ କୋଠରୀ ପାଇଁ ଆମେ କ'ଣ ସୂତ୍ର ନେଇପାରିବା ନା, ମୋଟ କୋଠରୀ ସଂଖ୍ୟା ବାଇ 2 ହେଲା। ସେମିତି ଅଯୁଗ୍ମ ସଂଖ୍ୟା ପାଇଁ ଅଯୁଗ୍ମ ସଂଖ୍ୟକ କୋଠରୀ ପାଇଁ ଆମେ ନେଇପାରିବା ମୋଟ କୋଠରୀ ସଂଖ୍ୟା ମିଶାଣ 1 ବାଇ 2। ଏଇ ଦୁଇଟିକୁ ଆମେ ଲକ୍ଷ୍ୟ କଲେ, ବାସ୍ ଏତିକି ଜିନିଷ ଲେଖିବ। ବୁଝା ପଡ଼ିଲା? ଯାହାକୁ ବୁଝା ପଡ଼ିଲାନି, ଆଉ ଥରେ ଭିଡ଼ିଓକୁ ରିପିଟ୍ କରିକି ଦେଖିଦିଅ, ଠିକ ଅଛି? ତ ଇଏ ଥିଲା ତମର 57 ନମ୍ବର ପେଜ୍ର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତମର ସବୁଯାକ ସବଜେକ୍ଟର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ତମର ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ନୋଟ୍ସ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଡାଉନଲୋଡ୍ କରିଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।